କଟକ 59 ନମ୍ବର ୱାର୍ଡର ମୌଳିକ ସମସ୍ୟାର ସମାଧାନ ପାଇଁ ସିଏମ୍ସି କମିଶନରଙ୍କୁ ଅଭିଯୋଗ କଲେ ୱାର୍ଡ ବାସିନ୍ଦା। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ଆଜି ଏକ ଲିଖିତ ଦାବୀପତ୍ର ସିଏମ୍ସି କମିଶନରଙ୍କୁ ପ୍ରଦାନ କରିଛନ୍ତି। ଜ୍ଞାନରଞ୍ଜନ ଭୂୟାଁଙ୍କ ନେତୃତ୍ୱରେ ବାଉରୀବନ୍ଧୁ ବେହେରା, କରିମ ଶାହ, ଗଙ୍ଗାଧର ବେହେରା, ଚିତ୍ତରଞ୍ଜନ ଦାସ, ଦୁର୍ଯ୍ୟୋଧନ ବେହେରା, କେଶବ ବେହେରା, ସୁଧୀର ବେହେରା, ଶମ୍ଭୁନାଥ ଓଝା, ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ଜ୍ଞାନରଞ୍ଜନ ଭୂୟାଁ, 59 ନମ୍ବର ୱାର୍ଡ଼ର ବାସିନ୍ଦା। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ଼ରେ ଯାଉଥିଲେ ମଧ୍ୟ ସ୍ୱଚ୍ଛ ଭାରତ ପାଇଁ ଡିଣ୍ଡିମ ପିଟୁଥିବେ ଆମ ସରକାର, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ। ସେଠି ପାଣି ଜମି ରହୁଛି, ଡ୍ରେନ୍ ପାଣି ଜମି ରହୁଛି, ଅଳିଆ ଆବର୍ଜନା ପଡ଼ି ରହୁଛି। ଏହା ପାଇଁ ଆମେ ଆଗରୁ କମ୍ପ୍ଲେନ୍ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ପ୍ରତିକାର ହେଲା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଆଜି କମିଶନକୁ ଭେଟି ଏକ ଦାବିପତ୍ର ଆମର ଜଣାଇଛୁ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ଆମେ ୱାର୍ଡ଼ବାସୀ ସିଏମ୍ସି ଅଫିସ୍ ଘେରାଉ କରିବୁ।